ୱାନ୍ ଲେଟର ଟୁ ୱାର୍ଡ, ମାନେ ଗୋଟିଏ ଅକ୍ଷରକୁ ଦୁଇଟି ଶବ୍ଦ ଇଂଲିଶରେ କହିଥିଲ। ଆଜି ସେମିତି ଆମେ ଏଲ୍ ପାଖରୁ ଆରମ୍ଭ କରିବା, ହେଲା? ଗୋଟିଏ ଶବ୍ଦକୁ ଦୁଇଟି ଶବ୍ଦ ନା ଗୋଟିଏ ଅକ୍ଷରକୁ ଦୁଇଟି ଶବ୍ଦ କହିବ, ହେଲା? ଏବେ ଆରମ୍ଭ କରିବା। ରୁଦ୍ର, ଏଲ୍ ଫର୍ କୁହ ବାବା।
L for light, L for lion.
ସୁନା ପିଲା। ତାପରେ ଏମ୍ ଫର୍ କୁହ ବାବା।
M for mango, M for mouth.
M for mouth, ସୁନା ପିଲା। ତାପରେ ଅଭିମନ୍ୟୁ, ଏନ୍ ଫର୍ କୁହ ବାବା।
N for nest, N for nose.
N for nest, N for nose, ସୁନା ପିଲା। ତାପରେ ତମେ କୁହ, ଓ ଫର୍ ବାବା କୁହ ବିଭାନ।
Orange wool.
Orange ଓଲ୍, ସୁନା ପିଲା। ହଁ, ସତ୍ୟମ, ପି ଫର୍ କୁହ ବାବା।
Peacock parrot.
Peacock ପାରଟ, ସୁନା ପିଲା। ହଁ, ପୁଷ୍ପାଞ୍ଜଳି, କ୍ୟୁ ଫର୍ କୁହ। କୁଇନ୍ କୁଇକ୍, ସୁନା ଝିଅ। ହଁ, ସାଗର, ତମେ ଆର୍ ଫର୍ କୁହ।
R for root, R for rabbit.
ସୁନା ପିଲା। ଅଙ୍କିତା, ଏସ୍ ଫର୍ କୁହ ମା।
Sun sweater.
ସନ୍ ଆଉ ସୁଇଟର, ସୁନା ଝିଅ। ତାପରେ କୁନୁ, ଟି ଫର୍ କୁହ ବାବା।
Tiger table.
Tiger table, ସୁନା ପିଲା। ତାପରେ ଓଙ୍କାର, you for କୁହ ବାବା।
Umbrella utensils.
Umbrella utensils, ସୁନା ପିଲା। ସୋନୁ, ଭି ଫର୍ କୁହ ବାବା।
Van violin.
Van violin, ସୁନା ପିଲା। ଏବେ ସମସ୍ତେ ତାଳି ମାରିଦିଅ।